ଚନ୍ଦ୍ରସେନା ରାଧାଙ୍କର ସ୍ୱାମୀ, ତାକୁ ସମସ୍ତେ ଜାଣନ୍ତି। ଏଇଟା ମାନେ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ସେ ମା ତାଙ୍କର ଉତ୍ତର ଦେଇଦେଲେ। ଚନ୍ଦ୍ରସେନା ସମସ୍ତେ ଜାଣନ୍ତି, କିନ୍ତୁ ଜାଣନ୍ତି ଯେ ତା ଭିତରେ ଆଉ ଗୋଟିଏ କଥା ଅଛି। ଗୋଟେ ବ୍ରତ ବହିରେ ମୁଁ ଦେଖିଥିଲି, ଲେଖା ହେଇଛି ସେଠି, ଏ ଚନ୍ଦ୍ରସେନା କିଏ, ଇଏ କାହିଁକି ରାଧାଙ୍କ ସ୍ୱାମୀ ହେଲେ? ରାଧା ହେଉଛନ୍ତି ମା ସୀତା ରୂପା, ମା ଲକ୍ଷ୍ମୀଙ୍କର ସ୍ୱରୂପା ହେଉଛନ୍ତି ମା ରାଧା। ରାଧେ ରାଧେ ଗାଏ ଯା, ଶ୍ୟାମକୁ ମନାଏ ଯା। ଏ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଗୋପୀ ଭାଇ ଯେତେବେଳେ ମା ସୀତା ରୋଷେଇ କରିକି ଖାଇବାକୁ ଦିଅନ୍ତି, ନିଜେ ପରସନ୍ତି, ଗୋଟେ ବ୍ରତ ବହିରେ ଅଛି ଏ କଥା।
ଆଜ୍ଞା।
ସେତେବେଳେ ସବୁ ଭାଲୁ ମାଙ୍କଡ଼ ମାନେ ବସିକି ଖାଉଛନ୍ତି, ହନୁମାନ ମଧ୍ୟ ବସିକି ଖାଉଛି। ସବୁ ଶୁଣିଥିବ ମା ମାନେ ତମେ ଏ କଥା। ଯେତେବେଳେ ହନୁମାନ ଖାଉଛି, ହନୁମାନ ଖାଇଲା ବେଳେ ସୀତାଙ୍କୁ ଏକ ଲୟରେ ଅନେଇକି ଅଛି ଏବଂ ଅନେଇକି ରହିକି ଭାବୁଛି ମନେ ମନେ, କି ସ୍ୱାଦିଷ୍ଟ ଖାଦ୍ୟ, ଅନ୍ନପୂର୍ଣ୍ଣା ମାଙ୍କର ହାତ ରନ୍ଧା କି ସ୍ୱାଦିଷ୍ଟ ଖାଦ୍ୟ, ଏ ଖାଦ୍ୟଟା ମୋତେ ସବୁଦିନ ମିଳନ୍ତାନି ନା, କେମିତି ସବୁଦିନ ମିଳନ୍ତା ଏ ଖାଦ୍ୟ ଟିକେ, ଏମିତି ମନେ ମନେ ଭାବୁଛନ୍ତି। ଭଗବାନ ରାମ ଅନେଇ ଦେଲେ, ମନ କଥା ବୁଝିଲେ, ଅନ୍ତର୍ଯାମୀ ଅନ୍ତର କଥା ବୁଝିଲେ। କହିଲେ ହନୁମାନ, ଏ ଜନ୍ମରେ ଯେତିକି ଖାଉଛ ଖା, ଆସନ୍ତା ଜନ୍ମରେ ତମେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବ ମାଙ୍କର ହାତ ପରସା ଖାଦ୍ୟ। କହିଲା କେମିତି ନା, ଆସନ୍ତା ଜନ୍ମରେ ଏଇ ସୀତା, ଏ ଲକ୍ଷ୍ମୀ ସ୍ୱରୂପା, ସିଏ ହେବେ ରାଧା ଏବଂ ତମେ ତାଙ୍କ ସ୍ୱାମୀ ହେଇକି ଅବତୀର୍ଣ୍ଣ ହବ ଏବଂ ତମ ନାଁ ହବ ଚନ୍ଦ୍ରସେନା। ସ୍ୱାମୀ ସ୍ତ୍ରୀ ହିସାବରେ ରହିବ ସିନା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ, ଖାଲି ତାଙ୍କ ହାତ ରନ୍ଧା ଖାଇବାକୁ ତମେ ରହିବ। ମାର ହାତ ପରସା ପୁଅ ହିସାବରେ ତମେ ଖାଇବ। ଏ ହନୁମାନ ହେଲେ ଚନ୍ଦ୍ରସେନା, ଲକ୍ଷ୍ମୀ ସ୍ୱରୂପିଣୀ ରାଧା, ଆଉ ସିଏ ସୀତା ସ୍ୱରୂପିଣୀ, ମା ଲକ୍ଷ୍ମୀ ସ୍ୱରୂପିଣୀ ସିଏ ହେଲେ ରାଧା ଏବଂ ହନୁମାନ ତାଙ୍କ ହାତ ରନ୍ଧା ଖାଇଲେ। ଏ ଗୋଟେ ବ୍ରତ ବହିରେ ମଧ୍ୟ ଏ କଥା ଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ଗଙ୍ଗା ହେଲା ସ୍ୱର୍ଗର, ସ୍ୱର୍ଗରେ ଗଙ୍ଗାଙ୍କର ନାଁ ଥିଲା ମନ୍ଦାକିନୀ। ସ୍ୱର୍ଗରେ ଗଙ୍ଗାର ନାଁ ମନ୍ଦାକିନୀ। ଗୋଟେ ଶ୍ଲୋକ କହୁଛି, ଗଙ୍ଗେ ଗଙ୍ଗେ ତିୟୋ ପ୍ରିୟାତ ୟୋଜନାନାଙ୍ଗ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ଗଙ୍ଗା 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 ଗଙ୍ଗା, ଏ ନାଁଟା ଯଦି ହଜାର ଯୋଜନ ଦୂରରେ ଖାଲି କେହି ଗଙ୍ଗା ନାଁଟାକୁ ଉଚ୍ଚାରଣ କରେ, ତା ପାପ ଧୋଇଯାଏ। ଗଙ୍ଗା ଦର୍ଶନ ନ କରୁ, ଗଙ୍ଗାରେ ସ୍ନାନ ନ କରୁ, ଏତେ ପୁଣ୍ୟବତୀ ହେଉଛି ଗଙ୍ଗା। ଗଙ୍ଗା ମା ଆସିଲେ ସଗର ବଂଶ ଉଦ୍ଧାର ପାଇବ। ସଗର ଚେଷ୍ଟା କଲେ ଗଙ୍ଗା ମାକୁ ଆଣିପାରିଲେନି, ତାଙ୍କ ପୁଅ ଚେଷ୍ଟା କଲେ ଆଣିପାରିଲେନି, ତାଙ୍କ ପୁଅ ହେଉଛନ୍ତି ଅସମଞ୍ଜ, ସିଏ ଚେଷ୍ଟା କଲେ ଆଣିପାରିଲେନି, ଦିଲ୍ଲୀପ ଚେଷ୍ଟା କଲେ ଆଣିପାରିଲେନି। ଶେଷରେ ଭଗୀରଥ ତାଙ୍କ ବଂଶର କୂଳ ପ୍ରଦୀପ ଗଙ୍ଗା ମାଙ୍କୁ ପ୍ରାର୍ଥନା କଲେ, ଗଙ୍ଗା ମା ଆସିଲେ। ଯଦି କହିଲେ ମୁଁ ଯୋଉ ସ୍ୱର୍ଗରୁ ପଡ଼ିବି ନା, ଯଦି ପଡ଼ିବି ମୁଁ ତ ଯୋଉ ଜାଗାରେ ପଡ଼ିବି ସେଟା ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଯିବ, ମୋ ଧାରାର ବେଗକୁ ସମ୍ଭାଳିବ କିଏ? ଶିବଶଙ୍କର ଠିଆ ହେଇଥିଲେ, କହିଲେ ଆ ନା ମୁଁ ଅଛି, କେଡ଼େ ଜୋରେ ତୁ ଧାରା ଦେଇପାରୁଛୁ, ଆ। ଜଟା ଖୋଲିଦେଲେ, ଆ। ଗଙ୍ଗା ମା ପଡ଼ିଲେ ଜଟାରେ, ଆଉ ଜଟାରେ ପଡ଼ିବା ପରେ ଜଟା ଭିତରେ ସିଏ ଲୀନ ହେଇଗଲେ, ରହିଗଲେ ଶିବଙ୍କ ଜଟା ଭିତରେ, ଆଉ ବାହାରିଲେନି। ରହିବା ପରେ ଗଙ୍ଗାଙ୍କର ଆଉ ଗୋଟେ ନାଁ ସେଇଠି ହେଲା, ସେ ନାଁ କ'ଣ? ଜଟା ଶଙ୍କରୀ। ଗଙ୍ଗା ମାଙ୍କର ସେଇଠି ହେଲା ନା, ଜଟା ଭିତରେ ରହିବା ପରେ ଜଟା ଶଙ୍କରୀ। ଜଟାରୁ ବାହାରିବେ କେମିତି? ଭଗୀରଥ ପୁଣି ତପସ୍ୟା କଲା ଶିବ ଶଙ୍କରକୁ। କ'ଣ କହିଲା? ପ୍ରଭୁ ମୀଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟ ପୁରମ ପ୍ରଣମାମି ଶିବମ ଶିବ କଳ୍ପତରୁ। ପ୍ରଭୁ ଗଙ୍ଗା ମାକୁ ଦିଅ। ଭଗବାନ ଶିବଶଙ୍କର ଜଟା ଭିତରୁ ଗଙ୍ଗା ମାଙ୍କୁ ବାହାର କରିଦେଲେ। ତାପରେ ଗଙ୍ଗା ମା ବହିକି ଗଲେ, ଜହ୍ନୁମୁନିଙ୍କର ଆଶ୍ରମ ଭସେଇ ନେଲେ, ତାଙ୍କୁ ଜହ୍ନୁମୁନି ତାକୁ ପିଇଦେଲେ, ଜାନୁ ବାଟେ ବାହାର କରିଦେଲେ। କେହି କେହି କହିଲେ କାନ ବାଟେ ବାହାର କଲେ। ଜହ୍ନୁମୁନି ପାନ କରିଥିବାରୁ ତାଙ୍କ ନାଁ ହେଲା ପୁଣି ଜାହ୍ନବୀ। ଇଏ ହେଲା ଗଙ୍ଗାଙ୍କର ନାଁ। ଏବଂ ଜଟାରେ ଥିବା ବେଳେ ଭଗୀରଥ ହିଁ ତପସ୍ୟା କରି ଶିବଙ୍କ ଜଟାରୁ ଗଙ୍ଗା ମାଙ୍କୁ ବାହାର କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।